ଖୁସି ଦେଖାଯାଉଥିବା ଲୋକଙ୍କ ମନରେ ମଧ୍ୟ ଦୁଃଖ ଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଗଲା। ରାତିରେ ଯେତେବେଳେ ସ୍ୱାମୀ ଓ ଛୁଆମାନେ ଖାଇ ପିଇ ଶୋଇପଡ଼ିଲେ, ସେତେବେଳେ ସ୍ତ୍ରୀ ଧୀରେ ଘରୁ ବାହାରିଗଲା। ସେ ଡିସାଇଡ଼୍ କରିଥିଲା ଯେ ସେ ଆଉ ତା ସ୍ୱାମୀ ସହିତ ରହିପାରିବ ନାହିଁ। ସ୍ତ୍ରୀ ଘରୁ ବାହାରି ଧୀରେ ଧୀରେ ତାଙ୍କ କଲୋନୀରେ ଯାଉଥିଲା। ଠିକ୍ ସେତିକି ବେଳେ ଗୋଟିଏ ଘରୁ ଆବାଜ ଆସିଲା। ଜଣେ ମହିଳା ତା ଅସୁସ୍ଥ ପୁଅ ପାଇଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଥିଲା। ସେ ଟିକିଏ ଆଗେ ବଢ଼ିଲା। ସେ ଆଉ ଗୋଟିଏ ଘରୁ ଆବାଜ ଶୁଣିଲା। ସେଠି ସେ ଶୁଣିବାକୁ ପାଇଲା, ଜଣେ ମହିଳା ସନ୍ତାନ ପାଇବା ପାଇଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଥିଲା। ଆଉ ଗୋଟିଏ ଘରୁ ଆବାଜ ଆସୁଥିଲା। ସେଠି ଜଣେ ସ୍ତ୍ରୀ ତା ସ୍ୱାମୀକୁ କହୁଥିଲା ଘର ମାଲିକକୁ ଅନୁରୋଧ କରିବାକୁ, ସେମାନେ ଶୀଘ୍ର ତା ଘର ଭଡ଼ା ଦେଇଦେବେ, ଘର ମାଲିକ ସବୁଦିନ ଯେପରି ତାକୁ ହଇରାଣ ନ କରୁ। ଟିକିଏ ଆଗକୁ ବଢ଼ିଲାରୁ ସେ ଆଉ ଗୋଟିଏ ଘରୁ ଆବାଜ ଶୁଣିଲା। ଗୋଟିଏ ବୃଦ୍ଧ ମହିଳା ତା ନାତିକୁ ଔଷଧ ଆଣିଦେବା ପାଇଁ କହୁଥିଲା। ତା ନାତି କହୁଥିଲା, ମୋ ପାଖରେ ପଇସା ନାହିଁ, ଦୋକାନୀ ମଧ୍ୟ ଉଧାରି ଦେବା ପାଇଁ ମନା କରୁଛି। ଟିକିଏ ଆଗକୁ ଗଲା ପରେ ସେ ଶୁଣିବାକୁ ପାଇଲା, ଜଣେ ମା ତା ଭୋକିଲା ଛୁଆକୁ ସାନ୍ତ୍ୱନା ଦେଉଥିଲା, ଆଜି ତୋ ବାପା ଖାଇବା ପାଇଁ କିଛି ନା କିଛି ଜରୁର ଆଣିବେ, ସେତେବେଳ ପର୍ଯ୍ୟନ୍ତ ତୁ ଶୋଇପଡ଼, ଯେତେବେଳେ ତୋ ବାପା ଆସିବେ ମୁଁ ତୋତେ ଉଠେଇ ଦେବି। ଘରୁ ପଳାଉଥିବା ମହିଳା ସେଠି କେତେ ସମୟ ଛିଡ଼ା ହେଲା ଓ ସେତେ ସମୟ ଯାଏଁ ତା ମନ ଚେଞ୍ଜ ହୋଇସାରିଥିଲା। ସେ ନିଜ ପରିବାର ପାଖକୁ ପୁଣି ଥରେ ଫେରିଗଲା। ସେ ମନେ ମନେ ଭାବୁଥିଲା, ଯେଉଁମାନଙ୍କୁ ଆମେ ଖୁସି ଓ ସୁଖୀ ଦେଖିଥାଉ, ସେମାନଙ୍କର ମଧ୍ୟ କିଛି ନା କିଛି ଦୁଃଖର କାହାଣୀ ଲୁଚି ରହିଥାଏ। ସେହି ମହିଳା ଘରକୁ ଫେରିଆସି ଈଶ୍ୱରଙ୍କୁ ଧନ୍ୟବାଦ ଦେଲା। ସେ ତା ପରିବାର, ସ୍ୱାମୀ, ସନ୍ତାନ, ଘର ସମସ୍ତ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଲା। ହଁ, କେବେ କେବେ ସ୍ୱାମୀ ସହିତ ଝଗଡ଼ା ହୋଇଯାଏ, କିନ୍ତୁ ତା ସ୍ୱାମୀ ହିଁ ତା ସୁଖ ଦୁଃଖ ସମୟରେ ତା ସହିତ ରହିଥାଏ। ସେ ଏହା ଭାବୁଥିଲା ଯେ ତା ଜୀବନରେ ଦୁଃଖ ଅଛି, କିନ୍ତୁ ସମସ୍ତଙ୍କଠାରୁ ଯେତେବେଳେ ସବୁ ଶୁଣିଲା, ସେ ଜାଣିପାରିଲା ଯେ ତା ଦୁଃଖ ସେମାନଙ୍କଠାରୁ କିଛି ନୁହେଁ। ଖୁସି ଦେଖାଯାଉଥିବା ଲୋକର ଜୀବନ ପୂରାପୂରି ପରଫେକ୍ଟ ନଥାଏ। ତା ଜୀବନରେ ମଧ୍ୟ ଛୋଟ ବଡ଼ ଦୁଃଖର କାହାଣୀ ଲାଗି ରହିଥାଏ। ଯେଉଁମାନେ ଦୁଃଖକୁ ଲୁଚେଇ ଖୁସିରେ ରହିପାରନ୍ତି, ତାହା ଗୋଟିଏ ସେମାନଙ୍କର କଳା ଅଟେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।